ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପୂଜା ଆଣ୍ଡ ବାପୁନ୍ସ ଡାଇରିସ୍କୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି କେତେ ତାରିଖ? ଶନିବାର। ତାରିଖ କେତେ? ମୁଁ ଭୁଲି ଯାଉଛି ତାରିଖ। ଲକଡାଉନରେ ମୁଁ ସବୁ ଭୁଲିଗଲିଣି। ଡେ ମାନେ ଦିନ, ତାରିଖ। ଆଚ୍ଛା, ତ ଆଜି ହେଉଛି 16 ତାରିଖ, ଶନିବାର। ଆଉ ସମୟ ହେଲାଣି ଆଜି 11:30 ବାଜିଲାଣି। ତ ଏବେ ଆମେ ଲଞ୍ଚରେ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବା, ଠିକ୍ ଅଛି? ତ ଆଜି ଆମେ ବନେଇବା ଚିକେନ୍ ବିରିୟାନୀ, ଯେଉଁଟାକି ବାପୁନଙ୍କର ବହୁତ ଫେଭରେଟ୍। ସେମାନେ ଚିକେନ୍ ବିରିୟାନୀ ପାଗଳ। ତ ସେ ବହୁତ ଦିନ ହେଲାଣି କହିଲେଣି ଚିକେନ୍ ବିରିୟାନୀ ବନେଇବା ପାଇଁ। ଫାଇନାଲି ଆଜି ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଏବେ ମୁଁ କେମିତି ଚିକେନ୍ ବିରିୟାନୀ ବନେଇବି। ବହୁତ ସହଜ ଉପାୟରେ ବନେଇବି, ଆଉ ଆପଣମାନେ ମଧ୍ୟ ଦେଖିକି ସେପରି ଭାବେ ବନେଇବେ। ପୁରା ଇଜି ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଉଛି, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା, ବିରିୟାନୀ ବନେଇବା ଏବେ, chicken biryani. So friends, chicken biryani ବନେଇବା ପାଇଁ ଆମେ ଚିକେନଟିକୁ ମ୍ୟାରିନେଟ୍ କରିଦେବା। ଏଥିରେ ଏଇଟା ମୁଁ ଆଗରୁ ରାତିରୁ ମ୍ୟାରିନେଟ୍ କରିକି ରଖିଦେଇଛି। ତ ଏଥିରେ ମୁଁ ପକାଇଛି ଚିକେନରେ ଟିକେ ହଳଦୀ ଗୁଣ୍ଡ ଆଉ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ହିସାବରେ ଲୁଣ, ସେଥିରେ କିଛି କଞ୍ଚା ଲଙ୍କା 2ଟା ଦେଇଛି। ଆପଣ ରାଗ ହିସାବରେ ଦେଇପାରିବେ। ମୁଁ 2ଟା କଞ୍ଚା ଲଙ୍କା ନେଇଛି, କାହିଁକିନା କଞ୍ଚା ଲଙ୍କା ପକାଇଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିବ। ଆଉ କିଛି କଟା ଟମାଟୋ, ଧନିଆ ପତ୍ର କିଛି କାଟିକି ପକାଇଛି, ଆଉ ପୁଦିନା ପତ୍ର ଟିକେ କାଟିକି ପକାଇଛି। ତାପରେ ଆମର ଅଦା ରସୁଣ ବଟା 1.5 ଚାମଚ ଦେଇଛି, ଠିକ୍ ଅଛି। ଆଉ ମୁଁ ପକାଇଛି ସାନ୍ର ବମ୍ବେ ବିରିୟାନୀ ମସଲା, ଠିକ୍ ଅଛି। ବମ୍ବେ ବିରିୟାନୀ ମସଲା ବି ପକାଇକି ତାକୁ ମିକ୍ସ କରିକି ମୁଁ ରାତିରୁ ମ୍ୟାରିନେଟ୍ କରି ରଖିଦେଇଛି। ଆପଣ 2-3 ଘଣ୍ଟା ମ୍ୟାରିନେଟ୍ କରିକି କଲେ ବି ହେବ। ସକାଳୁ ମ୍ୟାରିନେଟ୍ କରିଦେବେ, ତାପରେ ରୋଷେଇ କଲେ ବି ହେବ। ମୁଁ ଆକ୍ଚୁଆଲି ରାତିରୁ ମ୍ୟାରିନେଟ୍ କରିଦେଇଥିଲି। ତ ଠିକ୍ ଅଛି, ଏବେ ଆମେ ବସେଇବା, ଷ୍ଟାର୍ଟ କରିବା ବିରିୟାନୀ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଭାତ ବସାଇବା ପାଇଁ ପାଣି ବସେଇଦେଲି। ତ ସେଥିରେ ମୁଁ କିଛିଟା ଅଳେଇଚ ଆଉ ଲବଙ୍ଗ ତାକୁ ପକାଇ ଦେଉଛି ଗୋଟା ମସଲାରେ। ତାପରେ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଟିକେ ଅଧିକ ପକାଇଥିବା, କାହିଁକିନା ଆମେ ଭାତଟାକୁ ଗାଳିଦେବା ନା, ତ ଲୁଣ ଗୁଡ଼ାକ ପଳେଇବ। ତ ସେଥିରେ ପାଣିଟା ଟିକେ ଫୁଟିଲା ପରେ ଆମେ ଚାଉଳ ଦେବା। ଆଉ ଭାତଟିକୁ ନା ଆମେ 80% କୁକ୍ କରିବା, ଠିକ୍ ଅଛି। ଦେଖନ୍ତୁ, ଆମର ପାଣି ଫୁଟି ଆସିଲାଣି। ଏଥର ଆମେ ଚାଉଳ ପକାଇଦେବା। ମୁଁ ବାସମତୀ ଚାଉଳ ନେଇଛି ଇଣ୍ଡିଆ ଗେଟ୍ର। ତାପରେ ଦେଖନ୍ତୁ, ମୁଁ ସେପଟେ ଭାତ ବସେଇଦେଲି, ଆଉ ଏପଟେ ମୁଁ ତେଲ ଗରମ କରିକି ଟିକେ ପିଆଜକୁ ଆମେ ଫ୍ରାଏ କରିବା, ଠିକ୍ ଅଛି। ଏମିତି ପିଆଜକୁ ଲମ୍ବା ଲମ୍ବା କାଟିକି ପିଆଜକୁ ଫ୍ରାଏ କରିକି କାଢ଼ିବା। ତ ତେଲ ଗରମ ହେଇଗଲାଣି, ବର୍ତ୍ତମାନ ପିଆଜ ପକାଇବା। ତ ଦେଖନ୍ତୁ, ପିଆଜକୁ ମୁଁ ଫ୍ରାଏ କରିକି କାଢ଼ିଦେଲି। ତ ଏବେ ବର୍ତ୍ତମାନ ଆମେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଏଥିରେ ପକାଇଦେବା, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ମୁଁ କହିବାକୁ ଭୁଲି ଯାଇଥିଲି, ମୁଁ ଏଥିରେ ଦହି 2 ଚାମଚ ବି ଆଡ଼୍ କରିଛି, ଠିକ୍ ଅଛି, ମ୍ୟାରିନେଟ୍ କଲାବେଳେ।
ତ ଚାଲନ୍ତୁ, ଏଇଟା ଏବେ ପକେଇକି ୟାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଚିକେନ୍ ଗୁଡ଼ାକୁ ପକେଇକି ଏମିତି ତାକୁ କଷି ହେବାକୁ ଛାଡ଼ି ଦେଇଛି। ଠିକ୍ ଅଛି, ତାକୁ ଆମେ କଷିବା ପୁରା ଚିକେନଟା ହେଲା ଯାଏଁ। ଚିକେନ୍ ହେଇସାରିଲା ପରେ ଆମେ ତାପରେ ଭାତ ପକେଇକି ଯେମିତି ବିରିୟାନୀ ହେଉଛି ସେମିତି କରିବା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିକେନଟି ଅଧା ହେଇ ଆସିଲାଣି। ତ ଏବେ ଆମେ ସେଥିରେ ଆଳୁ ଦେବା। ମୋତେ ଆଳୁ ବହୁତ ପସନ୍ଦ। ତ ଯଦି ଆପଣଙ୍କୁ ପସନ୍ଦ ନୁହଁ ଆଳୁ, ତ ଆପଣ ଏହାକୁ ସ୍କିପ୍ କରିପାରିବେ। ଠିକ୍ ଅଛି, ତ ମୋତେ ପସନ୍ଦ, ମୁଁ ସେଥିପାଇଁ ବିରିୟାନୀରେ ମୁଁ ଗୋଟେ ବଡ଼ ଆଳୁଟେ ଦେଇଛି। ତ ୟାକୁ ଏବେ ମିକ୍ସ କରିଦେବା। ୟାକୁ ମିକ୍ସ କରିକି ଆମେ ଆଉ 15 ମିନିଟ୍ କଷି ହେବାକୁ ଛାଡ଼ିଦେବା। ଠିକ୍ ଅଛି, ତ 15 ମିନିଟ୍ ପରେ ପୁଣି ଚେକ୍ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଚିକେନ୍ ରେଡ଼ି ହେଇଗଲାଣି। ମୁଁ ତାକୁ କାଢ଼ି ଦେଇଛି ଅଲଗା ଗୋଟେ ଜାଗାକୁ, ତାକି ଆମେ ଚିକେନଟାକୁ ମଝିରେ ଦେବା। ଠିକ୍ ଅଛି, ଫାର୍ଷ୍ଟରେ ଟିକେ ଗ୍ରେଭି ଅଛି। ୟା ଉପରେ ଏବେ ଆମେ ପକେଇବା, ଭାତ ପକେଇବା। ଦେଖନ୍ତୁ, ଏବେ ଟିକେ ପୁଦିନା ପତ୍ର ଆଉ ଧନିଆ ପତ୍ର ପକାଉଛି ଲେୟାର କରିକି। ତାପରେ ଟିକେ ଫ୍ରାଏଡ଼୍ ଓନିଅନ୍। ଆକ୍ଚୁଆଲି ବାପୁନ ମୋତେ ଟିକେ ହେଲ୍ପ କରୁଛନ୍ତି। ତାପରେ ଏବେ ଚିକେନ୍ ଦେବା। ଦେଖନ୍ତୁ, ଏଇଟା ଏବେ ଲାଷ୍ଟ ଲେୟର୍। ତ ଏବେ ଆମେ ଆଉ ଲାଷ୍ଟ ଏତିକି ଭାତ ଦେଲା ପରେ ଆମେ ଦମ୍ କରିକି ଆକୁ 15 ମିନିଟ୍ ଛାଡ଼ିଦେବା। ତାପରେ ଆମ ବିରିୟାନୀ ରେଡ଼ି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପୁରା ରେଡ଼ି କରିଦେଲୁ। ଏବେ ଦମ୍ ଦେବା। ତ ଫ୍ରେଣ୍ଡସ୍, ଏବେ ନା ଆପଣଙ୍କୁ ଯଦି ଘିଅ ପସନ୍ଦ, ତ ଆପଣ ଘିଅ ଏଠି ଦେଇପାରନ୍ତି। ତ ମୋତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ଦିଏନି ଘିଅ। ଘିଅ ଦେଲେ କ'ଣ କି ନା ଭାତଟା ପୁରା ଖୋଲା ଖୋଲା ହେଇକି ରହିବ। ତ ହେଇଗଲା ଆମର। ଏବେ ଆମେ ୟାକୁ ଦମ୍ ଦେଇଦେବା 15 ମିନିଟ୍ ଯାଏଁ ପୁରା ଲୋ ଫ୍ଲେମ୍ରେ। ଆଉ ଆପଣଙ୍କ ପାଖରେ ଯଦି ବଡ଼ ଜାଗା ଅଛି ତ ବଡ଼ ଜାଗାରେ କରିବେ। ମୋ ପାଖେ ବଡ଼ ଜାଗା ନାହିଁ, ସେଥିପାଇଁ ମୁଁ କୁକର୍ରେ କରୁଛି। କିନ୍ତୁ ଏଥିରେ ମୁଁ ସିଟି ଦେବିନି, ବାସ୍ ଏହାକୁ ଏମିତି ଘୋଡ଼େଇକି ହିଁ ରଖିବି 15 ମିନିଟ୍। ଠିକ୍ ଅଛି, ତାପରେ ବିରିୟାନୀ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବିରିୟାନୀ, ଚିକେନ୍ ବିରିୟାନୀ ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ନା ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛୁ କେମିତି ହେଇଛି। ଆଉ ଏଇଟା ବହୁତ ଇଜି ପ୍ରୋସେସ୍, ଆପଣମାନେ ବି ଏମିତି ବନାନ୍ତୁ, ବହୁତ ଭଲ ଲାଗିବ।
ଏବେ ଆମେ ବିରିୟାନୀ ଟେଷ୍ଟ କରିବୁ ଆଉ କେମିତି ଲାଗୁଛି ଆପଣଙ୍କୁ ଜଣେଇବୁ। ଠିକ୍ ଅଛି? ଯିଏ ଫାଷ୍ଟ କମେଣ୍ଟ କରିବ ଆଉ ଯିଏ ଫାଷ୍ଟ ଲାଇକ୍ କରିବ ଆମ ଭିଡ଼ିଓକୁ, ଏ ଲେଗ୍ ପିସ୍ଟା ତାର। ଠିକ୍ ଅଛି?
ଚିକେନ୍ ବିରିୟାନୀ ବାପୁଙ୍କ ତ ବହୁତ ମାନେ ପୁରା ଫେଭରେଟ୍, ତାଙ୍କୁ ବହୁତ ଭଲ ଲାଗେ। ରାଇତା ବି ନିଅ।
ବିରିୟାନୀ ଯାହା ବି ହଉ, ନିଜ ହାତରେ ଖାଇବା ପାଇଁ ବହୁତ ଭଲ ଲାଗେ। ନିଜ ହାତର ବି ଗୋଟେ ସ୍ୱାଦ ଥାଏ।
ଭଲ ଲାଗୁଛି ନା?
ହୁଁ। ଏବେ ନା ଆମେ ଲେଗ୍ ପିସ୍ଟାକୁ ଆଟାକ୍ କରିବା। କଷା ହେଇଛି, କଷା।
ପୁରା ମାନେ ବାହାରେ ଯାହା ଆମର ସବୁ ଅଛି ଇଣ୍ଡିଆନ୍ ବିରିୟାନୀ ହାଉସ୍ ଆଉ ଭଲ ଭଲ ଯାହା ବି ଯେଉଁଠି ବି ଆମର ମିଳେ ଚିକେନ୍ ବିରିୟାନୀ, ସେମିତି ଲାଗୁଛି ପୁରା।
ଆର ପୁରା ଇଜି ପ୍ରୋସେସ୍, ଆପଣମାନେ ଏମିତି ବନେଇ ପାରିବେ ନା? ଏଇଟା ଇଜି ପ୍ରୋସେସ୍ ନା?
ଯେମିତି ଦେଖାଗଲା ଭିଡ଼ିଓରେ ସେମିତି ଥରେ ଟ୍ରାଏ କରନ୍ତୁ ଆଉ ବଢ଼ିଆ ମାନେ ଲାଗିବ।
ଆଳୁ ବି ପଡ଼ିଛି। ମୋତେ ଟିକେ ଆଳୁ ଭଲ ଲାଗେ। ଆଳୁଟା ବି ଭଲ ଲାଗୁନି? ଆଳୁ ପକେଇକି ବି ଥରେ ବନାନ୍ତୁ, ବଢ଼ିଆ ଲାଗିବ।
ଆମ TCS ଅଫିସରେ ବି, TCSରେ ବି ଜଣେ ବିରିୟାନୀ ଦେଉଥିଲା। ସିଏ ମାନେ ଏବେ ଆସୁନି ଆଉ। ଗୋଟେ ଗରମ ମସଲା କହିକି ଗୋଟେ ଥିଲା, ସେ ଦିଏ ବଢ଼ିଆ। ଗୋଟେ ଇଦର ଗୋଟେ ଲେଗ୍ ପିସ୍ ଦେବ, ତା ସହିତ ଗୋଟେ ଛୋଟ ପିସ୍ ଦେବ, ନହେଲେ ଗୋଟେ ବ୍ରେଷ୍ଟ ପିସ୍ ଦେବ, ଆଉ ତା ସହିତ ଗୋଟେ ଛୋଟ ପିସ୍ ଦେବ, ଆଉ ତା ସହିତ ଆଳୁ ଆଉ ଗୋଟାଏ ସିଝା ଅଣ୍ଡା। ଆଉ ସେ ସମୟରେ ସେ 90 ଟଙ୍କା ନିଏ। ମୁଁ ପ୍ରାୟ ବିରିୟାନୀ ଖାଉଥିଲି ବାହାଘର ପୂର୍ବରୁ। ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଥିଲା, ବିରିୟାନୀ ଲଭର୍ସ। ସେଥିରେ ସବୁ ଆମେ ସାଙ୍ଗମାନେ ଡିସ୍କସନ୍ କରୁଥିଲୁ, ଆଜି ଖିଆ ହେବ ବିରିୟାନୀ, ଆଜି କେଉଁଠିକି ଯିବା ଖାଇବା ପାଇଁ ବିରିୟାନୀ। ତ ବିରିୟାନୀ ମୋର ଫ୍ରେଣ୍ଡସ୍ ବହୁତ ପସନ୍ଦ। ଚିକେନ୍ କଷା ସହିତ ଭାତ, ନହେଲେ ବିରିୟାନୀ, ଆଉ ସ୍ନାକ୍ସରେ ଚିକେନ୍ ପକୋଡ଼ା। ସେଇଟା ବି ଥରେ ଆମେ ବନେଇବୁ ଆଉ ରେସିପିଟା ସେୟାର କରିବୁ। ଘରେ ବି ମସ୍ତ ଆପଣ ବନେଇ ପାରିବେ ଚିକେନ୍ ପକୋଡ଼ା। ବେଶୀ କିଛି ଇନଗ୍ରେଡ଼ିଏଣ୍ଟସ୍ ଦରକାର ନାହିଁ, କିନ୍ତୁ ବଢ଼ିଆ ବନିବ। ଠିକ୍ ଅଛି, ଆମେ ଖାଇବା ଆଉ ପରେ କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ପରେ କଥା ହେଉଛୁ। ବିରିୟାନୀ ଖାଇଲା ପରେ କୋକ୍ ପିଇବାର ମଜା ହିଁ କିଛି ଅଲଗା। ଏବେ ନା ବିରିୟାନୀ ପରେ ଟିକେ ବର୍ତ୍ତମାନ କୋଲ୍ଡ ଡ୍ରିଙ୍କ ପିଆ ହେଉଛି। ଆଉ ଫ୍ରେଣ୍ଡସ୍, ଗୋଟେ ଜରୁରୀ କଥା କହିବାର ଥିଲା। ଏବେ ନା ଇଣ୍ଡିଆରେ କରୋନା କେସେସ୍ ମାନେ ରେପିଡ଼ଲି ମାନେ ଗ୍ରୋ କରି ଚାଲିଛି। ଯେମିତିକି ମୁଁ ଦେଖୁଥିଲି, ଆମର ଗୋଟେ ଏଇଠି ଅଛି ମାନେ ଟ୍ରାକର, ଆପଣ ୱାର୍ଲଡରେ ମାନେ ଇଣ୍ଡିଆର ପୋଜିସନ୍ ଆପଣ ଦେଖିପାରିବେ। ତ ମୁଁ ଦେଖୁଥିଲି ସେଇଟା ପେରୁ, କ୍ୟାନାଡ଼ା ଏଗୁଡ଼ା ସବୁ ପଛରେ ଥିଲା ଇଣ୍ଡିଆ। ବର୍ତ୍ତମାନ ଏବେ ଇଣ୍ଡିଆ 11th ପୋଜିସନରେ ଅଛି, ମାନେ ପୁରା ୱାର୍ଲଡରେ 11th ପୋଜିସନରେ ଅଛି, ଯେହେତୁ ଟୋଟାଲ କରୋନା କେସେସ୍ 88,000 ଉପରକୁ ଗଲାଣି।
ଇଣ୍ଡିଆରେ।
କେବଳ ଇଣ୍ଡିଆରେ। ଆଉ ସେଥିପାଇଁ ଟିକେ ଦେଖି ଚାହିଁକି ରୁହନ୍ତୁ। ଆଉ ମାନେ ଓଭିୟସଲି ମାନେ ଆପଣ ନିଜେ ଯଦି ସଚେତନ ରହିବେ, ଆପଣଙ୍କ ଦେହ ସୁସ୍ଥ ରହିବ ଆଉ ଆପଣ ମାନେ ଯେଉଁମାନେ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ତ ସେମାନଙ୍କୁ ବି ସୁରକ୍ଷିତରେ ରଖିପାରିବେ। ତ please, please, please stay home, stay safe. ଆଉ ଗୋଟେ ଜିନିଷ ହେଉଛି, ମୁଁ ଆଜି ଗୋଟେ ଭିଡ଼ିଓ ମୋତେ ଆସିଲା କି ଗୋଟେ ଟମାଟୋରୁ ମାନେ ଏମିତି ମାନେ ଭାଇରସ୍ ମାନେ ଆସିଛି, ମାନେ ସେଥିପାଇଁ ଟମାଟୋ ଖାଇବା ପାଇଁ ମନା କରୁଛନ୍ତି। ମହାରାଷ୍ଟ୍ରର ଏଇଟା ଗୋଟେ ମାନେ ଆସିଛି ଗୋଟେ ନ୍ୟୁଜ୍। କେତେ ଦୂର ସତ, କେତେ ଦୂର ମିଛ ମୁଁ ଜାଣିନି, କାରଣ ମୁଁ ଗୋଟାଏ ଭିଡ଼ିଓ ଦେଖିକି ହିଁ କହୁଛି। ତ ଏଇଟା କେତେ ଦୂର ସତ୍ୟ ମୁଁ ଜାଣିନି, କିନ୍ତୁ ଯଦି ସେମିତି ହେଇଥିବ ମାନେ ବହୁତ ମାନେ ଆକ୍ଚୁଆଲି ମାନେ ଡର ଲାଗୁଛି। ମାନେ ଟମାଟୋ ଖାଇବା ପାଇଁ ବି, ଟମାଟୋ ଆମେ ଆକ୍ଚୁଆଲି ସବୁ ତରକାରୀରେ ପକାଉଛୁ, ରାଇଟ୍? ଯାହା କଲେ ବି ଆମକୁ ଟମାଟୋ ଟିକେ ଆବଶ୍ୟକ ପଡ଼ୁଛି। ଏବେ ଯଦି ଟମାଟୋ ଖାଇପାରିବାନି, ପୁଣି ମାନେ ଆହୁରି ଅସମ୍ଭାଳ ହେଇଯିବ।
ଟେନସନ୍ ତ ବଢ଼ି ବଢ଼ି ଯାଉଛି ଦିନକୁ ଦିନ। କିନ୍ତୁ କାନାଡ଼ାରେ ଏବେ ଟିକେ କରୋନା କେସେସ୍ ମାନେ କମ୍ ହେଇଛି, ଆଗ ଅପେକ୍ଷା ବହୁତ କମିଛି। ଦେଖାଯାଉ ଆଗ ମାନେ
ଆଗକୁ ମାନେ ଆଗରୁ ମାନେ ଦିନକୁ 1000 1200 ଏମିତି କେସେସ୍ ଆସୁଥିଲା। ଆଜି ମୁଁ ଦେଖିଛି ଟୋଟାଲ କେସେସ୍ 394 କେତେ ଅଛି। ତ ଏଇଟା ଧୀରେ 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 ମାନେ ଡିକ୍ରିଜ୍ କରୁଛି।
କମି କମି ଆସୁଛି।
ତ ମୋତେ ଲାଗୁଛି ଆଉ 2-3 ମାସରେ ବୋଧେ ଭଲ ହେଇଯିବ, କାରଣ ବହୁତ ଜଣ ଲୋକ ରିକଭର ବି କଲେଣି। ଆଉ ଯଦି ନୂଆ କେସେସ୍ କିଛି ବେଶୀ ନ ବାହାରେ, ତାହେଲେ 2-3 ମାସରେ ମାନେ ଏଭ୍ରିଥିଙ୍ଗ will be normal.
ହଉ, ଠିକ୍ ଅଛି, ଆମେ ଭିଡ଼ିଓଟା ଏଣ୍ଡ କରିଦେବା।
ଠିକ୍ ଅଛି ଫ୍ରେଣ୍ଡସ୍, ରଖୁଛି। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ବେଲ୍ ଆଇକନ୍ ଦେଖାଯିବ, ତାକୁ ପ୍ରେସ୍ କରିବେ, ଅଲ୍ ସିଲେକ୍ଟ କରିବେ, ତାକି ଆମେ ଯାହା ବି ଫ୍ୟୁଚରରେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ।
ଆଉ
ସୋ
ଲାଇକ୍, ସେୟାର ସବୁ କରିବେ।
Like, share and subscribe, and ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗୁଛି, please do drop a like and share it with your loved ones. Thank you.
Bye.